ଛାଡ଼ ସେ କଥା, ଏଥର ମତେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡ଼ିବ, କାହିଁକି ନା କିଏ ହବ ମୋ ହିରୋଇନରେ ମୁଁ ଏଥର ଭାଗ ନେବାକୁ ଯାଉଛି। ଡ୍ୟାନ୍ସ ପ୍ରାକ୍ଟିସ।
ହ୍ୟାଲୋ, କଣ?
ଏ ମା, ପପୁ ଭାଇ ମାନେ ଫିଲ୍ମ ହିରୋ, ଏଥର ଟେକିବି।
ପପୁ? ପପୁ କିଏ ବେ? ଓ, ସେ ଆମ ବଡ଼ ବାପା ପୁଅ ପପୁ ନା, ମୁଁ ତାଙ୍କ ସାନ ଭାଇ ଦୀପୁ, ଦୀପୁ ରାମପମ। ଆମେ ହାଇଲାଇଟ୍ ଟିଭିରୁ ଆସିଛୁ ହିରୋଇନ୍ ଅଡ଼ିସନ୍ ପାଇଁ। ଆମ ଚ୍ୟାନେଲ ତମ ଗାଁ ଗାଁ ବୁଲି ଗୋଟେ ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ୍ ଖୋଜିବାର ଗୋଟେ ପ୍ରୟାସ।
ଦୀପୁ ଭାଇ, କଣ ଏଥର ଟେକିବି?
କଣ ଠିଆରେ ଠିଆରେ? ଆଚ୍ଛା, ତମର ଫିଟନେସଟା କେତେ?
ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ଆଉ ମୋ ଛାତି 36।
ରହିଯା।
ଆଉ ମୋ କମର 34।
ଚଳିବ, ଚଳିବ।
ଆଉ ମୋ ୱେଟ୍ 55।
ଏଇଟା କୋଉ ବଡ଼ କଥା, ଚଳିବ।
ଆଉ ମୋ ବୟସ 16।
ବୟସ 16, ତା ମାନେ ତମେ କିଏ ଚିପିନ କିରେ? ମାନେ ଛୋଟ ପିଲା ତମେ।
ମୋର କଣ ହବନି?
ହବନି କଣ, ଆମେ ଅଛୁ ନା, ଆମେ ଟିକେ ଚିପି ଦବା। ଆମେ ଚିପି ଦେଲେ ସବୁ ଠିକ ହେଇଯିବ। ମାନେ ଆମେ ତମର ଗୋଟେ ଅଡ଼ିସନ୍ ନେବାକୁ ପଡ଼ିବ। ତମକୁ ମୁଁ ଗୋଟେ ମ୍ୟୁଜିକ୍ ଦେବି, ସେ ମ୍ୟୁଜିକ୍ରେ ମୁଁ ହିରୋ ଭଳିଆ ଦେଖାଯାଉଛି ନା? ମୁଁ ହିରୋ, ତମେ ହିରୋଇନ୍, ଆକ୍ଟିଂ ସହ ଡ୍ୟାନ୍ସ କରିବାକୁ ପଡ଼ିବ। ଯଦି ଅଡ଼ିସନରେ ପାସ୍ ହେଇଗଲ ହେଲା। ଆଉ ତାହେଲେ ଯିବା?
ହଁ।
ହଁ। ମ୍ୟୁଜିକ୍।
ଇରେ ତମେ?
ବାପା, ଚିପିନି ବାପା।
ବାପା, ବାପା ଲୋ।
ଓଲୋ।
ସିଏ ପରା ଦୀପୁ ଭାଇ, ମାନେ ଫିଲ୍ମ ହିରୋ, ଏଥର ଟେକିବି।
ବାପା।
ଫିଲ୍ମ ହିରୋ, ସେଇଥିପାଇଁ ତତେ ଠିଆ ଠିଆ ଧରି ସେ କଣ ଗୋଟେ ବାଜୁଥିଲା ଗବ ଗବ ନାଇଁ ପକେଇବି ଚାପଡ଼ା ତୁ କାନ୍ତଳୁ କାନ୍ତଳୁ।
ବାପା ନମସ୍କାର, ଆପଣ ଖୁସି ତ?
ଶଳା, ତୋର ଏ ଟୋପିକି ଚଷମାକୁ ଦେଖିଲେ ତ ମୁଁ ପୁରା ଦୁଃଖୀ ହେଇଯାଉଛି। ଆଉ ଆଚ୍ଛା, ତୁ କଣ ମତେ ବାପା ଡାକି ହାଙ୍କିଲୁଣୁ ବା?
ବୋଇଲେ କଥା କଣ କି, ଏବେ ଟିକେ ଆଗରୁ ସେ ଆପଣଙ୍କୁ ବାପା ବୋଲି ସମ୍ବୋଧନ କଲେ ନା, ଧରି ପକେଇଲି। ଆଉ ପଏଣ୍ଟଟାକୁ ଧରି ପକେଇଲି। ସେଇଥିପାଇଁ ବାପା ବୋଲି ସମ୍ବୋଧନ କରିଲି।
ଚୁପ। ଆଚ୍ଛା ମା, ଇଏ କଣ କହୁଥିଲୁ, ହିରୋଇନ କରିବା ପାଇଁ ଆସିଛି? କରିଥିବ ତ, ହଁ ସତ କଥା, ଠିକ ଅଛି। ଆଚ୍ଛା ବାପା, ମୋ ଝିଅ ତମ ଅଡିସନରେ କେତେ ହାଙ୍କିଲାଣି କହିଲ?
ବ୍ୟସ୍ତ ହବାର କିଛି ନାହିଁ।
ହଁ।
ୟାଙ୍କୁ ଟିକେ ଠିଆ ଚିପା ଦରକାର, ମାନେ ରିହର୍ସାଲ ଦରକାର, ରିହର୍ସାଲ।
ଏ କୌଶଲ।
ରିହର୍ସାଲ।
ବାପା, ଏଥର ଟେକିବି।
ଇଲୋ ମା, ତୁ କାହିଁ ଏମିତି ହଉଛୁ କହିଲୁ? ଏଇଟା ହଉଛି ଫିଲ୍ମ ଲାଇନ କଥା, ବୁଝିଲୁ? ତୁ ଯଦି ଏମିତି କଥା କଥାରେ ଟେକିବୁ, ଏଇ ଆମ ଓଡ଼ିଆ ଫିଲ୍ମର ହିରୋମାନେ ସିଦ୍ଧାନ୍ତ, ଅନୁଭବ ଆଉ ସେ ଚକୋଲେଟ ହିରୋ ବାବୁସାନ, ଶଳା ସମସ୍ତେ ଦେଖୁ ଦେଖୁ ତ ପୁରା ହାଙ୍କି ଦେବେ।
ନାଇଁ ଆଜ୍ଞା, ଚିପି ଦେବେ ନା।
ହଁ, ରିଜେକ୍ଟ କରିଦେବେ ବା।
ଆଚ୍ଛା ଲଭଲି, ମୋର ସେପଟେ ଆଦିକନ୍ଦପୁର ହରିଣା କେତେ କ'ଣ ଅଡ଼ିସନ୍ ଅଛି, ମୋତେ ବାରମ୍ବାର ମିସ୍ କଲ୍ ଆଉଛି, ମୁଁ ଯାଇପାରୁନି। ମୁଁ ସେପଟେ କେଣ୍ଟରରେ ପଳଉଛି, ପରେ ମିଶିବା। ବାପା ନମସ୍କାର, ଆସୁଛି।
ଦୀପୁ ଭାଇ, ଦୀପୁ ଭାଇ, ଏଥର ଟେକିବି।
କ'ଣ ଠିଆରେ ଠିଆରେ?
କି ଲାଗିବ ଯେ।
ଶଳା ପୁଣି
ସତରେ କେମିତି ଲାଗିବ ବୁଝିଲ? ତମେ ତ ଠିଆରେ ଠିଆରେ ଟେକିବ, ମୁଁ ନାଦି ଦେଇଯିବି, ମାନେ ଗୋଟେ ସେଲ୍ଫି ନେଇଯିବି।
ଏ ଶଳା ବଡ଼ା ଲଭିଲି।
ସଫା ସଫା କହିଦଉଛି, ଘର କବାଟ ଦେଇଲ ଶଳା। ତମର ଏ ଟିପା ଟିପି ଦେଖି ମୋର ହାଙ୍କିବା ଜିନିଷ ବନ୍ଦ ହେଇଗଲା ବେ। କବାଟ ଦେ।
ହଉ, ଦଉଛି।
ଯା। ଆଉ କିଏ ଆଇଲା ହେଲେ ଖୋଲିବୁନୁ।
ହଉ।
ମୁଁ ଭିତରେ ଅଛି, ଖୋଲିଥିବ କାନ୍ତଳୁ କାନ୍ତଳୁ ଦେବିଲ ଝିଅ, ଜାଣିଛୁ।
ଯାହା ହଉ, ଏଥର ମୁଁ ନିଶ୍ଚୟ ହିରୋଇନ ହେବି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଭିତରେ କିଏ ଅଛ? ଆରେ ଭିତରେ କିଏ ଅଛ? ଟିକେ ଫାଟକ ଖୋଲିବ କିଏ?
ହଉ ହଉ, ଖୋଲୁଛି ଖୋଲୁଛି।
धक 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 करने लगा ओ मोरा जिया डरने लगा। धक धक करने लगा ओ मोरा जिया डरने लगा। सैया बहिया तोड़ना, कच्ची कलियां मोड़ना। सैया बहिया तोड़ना, कच्ची कलियां मोड़ना।
ମା, ତମେ?
ଆଜ୍ଞା, କୋଉଠି ଖୋଲିବି? ଆଜ୍ଞା, ଯୋଉଠି ଖୋଲିବି ସେଇଠି ପାଣି ବାହାରିବା ଦରକାର। ଆଜ୍ଞା, ପାଣି ଖାର କି ଗୋଳିଆ ନ ହେବା ଦରକାର। ହେଲେ ତମେ ଏବେ ଟିକେ ଜାଗା ଦେଖାଅ।
କଣ କହୁଛ ହେ? ପ୍ରଥମେ କୁହ ତମେ କିଏ, କୋଉଠୁ ଆସିଛ?
ଆଜ୍ଞା, ଏଠି ଟିକେ ଧ୍ୟାନ ଦିଅନ୍ତୁ ସୁଧୀଜନ ସୁଜ୍ଞାନ ମଣ୍ଡଳୀ, ମୋର ଭାଇ ଓ ଭଉଣୀ ମାନେ।
ଆଚ୍ଛା।
ନାମରେ ଆଜ୍ଞା ମେ ପ୍ରେମ କୁମାର,
ପ୍ରେମ କୁମାର, ପ୍ରେମ କୁମାର।
କର୍ମରେ ଆଜ୍ଞା ମେ ବ୍ଲଗ ଟିଚର,
ବଡ଼ ଟିଚର ହେ ଭଲ ଟିଚର, ଭଲ ଟିଚର ହେ ଭଲ ଟିଚର।
ବେତନ କମ କାମ ପ୍ରଚୁର,
କାମ ପ୍ରଚୁର ହେ କାମ ପ୍ରଚୁର, କାମ ପ୍ରଚୁର ହେ କାମ ପ୍ରଚୁର।
ପଇସା ଆଜ୍ଞା, ସରକାରର ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ବୁଲି ବୋରିଂ ଖୋଲିବୁ ଯେ।
ଏ ମା, ତମେ ସେ କଥା କହୁନ, ମୁଁ ତ କେତେବେଳେ ଟେକି ସାରନ୍ତିନି।
ଆଉ କଣ, ଏଇଠାକୁ ଆସୁନ। ଆଉ କଣ ହିଟ୍ କରିକି?
दिल से दिल मिल गया उस देखे दिए है। दिल से दिल मिल गया उस देखे दिए है। तू है मेरी दिलरुबा, क्या लगती है हर बार। तू है मेरी दिलरुबा, क्या लगती है हर बार।
ହଁ, ଏ ଘରକୁ ଯିଏ ଆସିଲା ସିଏ ହାଙ୍କିଲା, ଏବେ ଖସି ପଡ଼ିବ ବେ।
ଆରେ ଖାଲି କାଲି ଖାଲି କାହିଁକି ହାକିବ? ଟିକେ ହିଟ୍ କରିକି ହାକୁଛି ଯେ।
ଏଇଲା ଲବିଲି, ଛାଡ଼, ତତେ ଆଉ କ'ଣ ପଚାରିବି, ତୋର ତ କେରକେରା ହେଇଯାଇଥିବଣି। ଆଚ୍ଛା, ତମେ କାହିଁ କୋଉ ହିଟ୍ ବାଲା କିଏ?
ଆଜ୍ଞା, ପୁରାତନ ସଂସ୍କୃତି ସାଂସ୍କୃତିକ କରିବା ପାଇଁ ଆମର ଏ ପ୍ରୟାସ। ହେଲେ ମଉସା,
ହଁ।
ତମେ ଢାଳ ଧରି କାହିଁକି ଏଠାକୁ ଆସିଛ? ତମେ କଣ ବାହାରକୁ ଝାଡ଼ା ଯାଉଛ କି?
ଏ କଥା କ'ଣ କି ବାପା, ଇଏ ବନ୍ଧ ତଳ ଗଛ ମୂଳ, ବୁଦା କୂଳ ଏଗୁଡ଼ାକ ସବୁ ନ ଦେଖିଲେ ମତେ ରହି ରହି ମାନେ ହାଙ୍କିବାକୁ ଇଚ୍ଛା ହୁଏନି।
ହଁ। ଆଉ ତମେ ଯଦି ବାହାରକୁ ଝାଡ଼ା ଗଲେ ଆମର ଏ ଚାକିରି ରହିବ କିଏ?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆଇଛ କି? ହେ?
ବାପା, ଇଏ ପରା ସ୍ୱଚ୍ଛ ଭାରତ ପରିଦର୍ଶନ କରିବାକୁ ଆସିଛନ୍ତି, ଆମ ଘର ବୋରିଂ କାର୍ଡ ଖୋଲିବାକୁ।
କି ଭାରତ?
ସ୍ୱଚ୍ଛ ଭାରତ।
ସୁରସବୁଣା। ହଉ, ଠିକ ଅଛି, ତମେ ବୋରିଂ ଖୋଲିବାକୁ ଆସିଛ ନାଇଁ? ହେଲେ ବୁଝିଲୁ ମା, ତ ଏଠିକି ଆସୁନୁ।